ଗୁରୁତ୍ୱପୂର୍ଣ୍ଣ ସୂଚନା, ପାଗ ଖରାପ ପାଇଁ ଉଡ଼ାଣ ଭରିପାରିଲାନି ରାଷ୍ଟ୍ରପତିଙ୍କ ବିମାନ। ପଶ୍ଚିମବଙ୍ଗର କଲାଇକୁଣ୍ଡାରେ ପହଞ୍ଚିଲେ ରାଷ୍ଟ୍ରପତି। ସଡ଼କ ପଥରେ ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜେପି ନେତାଙ୍କ ସୂତ୍ରରୁ ଏନେଇ ସୂଚନା ମିଳୁଛି। କଲାଇକୁଣ୍ଡାରୁ ବାୟୁସେନା ହେଲିକପ୍ଟରରେ ଆସିବାର ଥିଲା। ପ୍ରତିକୂଳ ପାଗ ଯୋଗୁଁ କଲାଇକୁଣ୍ଡାରୁ ଉଡ଼ାଣ ଭରିପାରିଲା ନାହିଁ। ସେଥିପାଇଁ ସଡ଼କ ପଥରେ ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜେପି ନେତାଙ୍କ ସୂତ୍ରରୁ ଏନେଇ ସୂଚନା ରହୁଛି। କଲାଇକୁଣ୍ଡାରୁ ବାୟୁସେନା ହେଲିକପ୍ଟର ଆସିବାର ଥିଲା। ପ୍ରତିକୂଳ ପାଗ କାରଣରୁ ଉଡ଼ାଣ ଭରିପାରିଲା ନାହିଁ। ସେଥିପାଇଁ ଏବେ ସୂଚନା ରହୁଛି ଯେ ହେଲିକପ୍ଟର ଯୋଗେ ଯେଉଁ ଆସିବାର ଥିଲା, ସେ ଆସି ନ ପାରିବା କାରଣରୁ ସଡ଼କ ପଥରେ ଆସୁଛନ୍ତି। ଅର୍ଥାତ୍ ରାଇରଙ୍ଗପୁର ଆସିବା ପାଇଁ ପୂର୍ବରୁ ଯାହା ଯୋଜନା ରହିଥିଲା ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ବିମାନରେ ଆସିବାର ଥିଲା, ସଡ଼କ ପଥରେ କିନ୍ତୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ପାଗରେ ଟିକେ ପରିବର୍ତ୍ତନ ନଜର ଆସିଛି ଏବଂ ଯେଉଁଥିପାଇଁ ଖରାପ ପାଗ ଗୋଟେ ବାଧକ ସାଜିଛି। ଉଡ଼ାଣ ଭରିପାରିଲା ନାହିଁ ରାଷ୍ଟ୍ରପତିଙ୍କ ବିମାନ। ପଶ୍ଚିମବଙ୍ଗର କଲାଇକୁଣ୍ଡାରେ ରାଷ୍ଟ୍ରପତି ପହଞ୍ଚିଥିବା ପରେ ସଡ଼କ ପଥରେ ବାହାରିଥିବା ଜଣାପଡ଼ିଛି। ସଡ଼କ ପଥରେ ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେ ଆସିବା ପରେ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ ରହିଛି ଏବଂ ସେଠାରେ ପହଞ୍ଚିବା ପରେ ଯେହେତୁ ଅପରାହ୍ନ ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, ସ୍ୱାଗତ ପାଇଁ ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ରାଷ୍ଟ୍ରପତି ସଡ଼କ ପଥରେ ଏବେ ଆସୁଥିବା ନେଇ ସୂଚନା ରହୁଛି। ସ୍ୱାଗତ ପାଇଁ ମୟୂରଭଞ୍ଜ ସଜେଇ ହୋଇଛି, ଚାରିଆଡ଼େ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏପଟେ ସୂଚନା ରହୁଛି ପାଗ ଖରାପ ରହିଛି, ଯେଉଁଥିପାଇଁ ପ୍ରତିକୂଳ ପାଗ ଯୋଗୁଁ କଲାଇକୁଣ୍ଡାରୁ ବିମାନ ଉଡ଼ାଣ ଭରିପାରିଲା ନାହିଁ। ଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ରାଇରଙ୍ଗପୁରରେ ମଧ୍ୟ ବର୍ଷା ହେଉଥିବା ନଜରକୁ ଆସିଛି। ଚିତ୍ର ଆପଣ ଦେଖୁଛନ୍ତି, ରାଇରଙ୍ଗପୁରରେ ବର୍ଷା ରହିଛି। ପାଗରେ ଟିକେ ସାମାନ୍ୟ ପରିବର୍ତ୍ତନ ଆମେ ଦେଖୁଛନ୍ତି ଏବଂ ବର୍ଷା ହେବା କାରଣରୁ ସେଠାରେ ମଧ୍ୟ ସମସ୍ତ ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ତା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଉଛି। ବର୍ଷା ସତ୍ତ୍ୱେ ଏପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିନ୍ତୁ ସଡ଼କ ପଥରେ ବାହାରିଛନ୍ତି। ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି, ସଡ଼କ ପଥରେ ବାହାରିଛନ୍ତି। ଏନେଇ ବିଜେପି ନେତାଙ୍କ ସୂତ୍ରରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଦୁଇଦିନିଆ ଓଡ଼ିଶା ଗସ୍ତ ରହିଛି ରାଷ୍ଟ୍ରପତିଙ୍କର ଆଜିଠାରୁ। ଯେହେତୁ ଜଣେ ଶୀର୍ଷ ନେତୃତ୍ୱ ଏବଂ ସେ ପହଞ୍ଚିବା ସମୟରେ ତାଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ଏପଟେ ଯଦିଓ କରାଯାଇଛି, କିନ୍ତୁ ପାଗ ଏଠି ଦେଖିବାକୁ ମିଳିଛି ଟିକେ ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ, ଶନିବାର କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ଦୁଇ ଶୀର୍ଷ ନେତୃତ୍ୱଙ୍କର କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ, ବିଶେଷ ଭାବରେ ଯୋଗଦେବେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି ଅଛନ୍ତି। ନଭେଶ, ଏବେ ରାଇରଙ୍ଗପୁରରେ ପାଗ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି, ଟିକେ ବର୍ଷା ହେଉଛି ସୂଚନା ରହୁଛି। କେମିତି ଆପଣ ପରିବେଶକୁ ଦେଖୁଛନ୍ତି? ଏପଟେ ସୂଚନା ଆମ ପାଖରେ ଯାହା ରହୁଛି ଯେ ପ୍ରତିକୂଳ ପାଗ ଯୋଗୁଁ କଲାଇକୁଣ୍ଡାରୁ ଉଡ଼ାଣ ରାଷ୍ଟ୍ରପତିଙ୍କ ବିମାନ ଭରି ପାରିଲାନି, ସେଥିପାଇଁ ସଡ଼କ ପଥରେ ଆସୁଛନ୍ତି।
ବିଲକୁଲ ଦେଖନ୍ତୁ, ପାଗ କହିବା ଯେ ପାଖାପାଖି ଗୋଟେ ଘଣ୍ଟା ହେଲା ପାଗରେ ପରିବର୍ତ୍ତନ ଆସିଛି ଏବଂ ବର୍ଷା ଝିପିଝିପି ଲାଗି ରହିଛି। ଫଳସ୍ୱରୂପ ରାଷ୍ଟ୍ରପତି ଏ ପାଗ ଖରାପ ଅନୁକୂଳ ନ ହେବା ଯୋଗୁଁ, ପ୍ରତିକୂଳ ପାଗ ହେବା ଯୋଗୁଁ ରାଷ୍ଟ୍ରପତିଙ୍କର ଯେଉଁ ବିମାନ ଏଠି ଲ୍ୟାଣ୍ଡ କରିବାର ଥିଲା, ହେଲିକପ୍ଟର ଲ୍ୟାଣ୍ଡ କରିବାର ଥିଲା, ତାହା ସମ୍ଭବପର ହେଲାନି। ଫଳସ୍ୱରୂପ ରାଷ୍ଟ୍ରପତି ବାୟ ରୋଡ ଆସୁଛନ୍ତି। ଯାହା ଆଲୋଚନା କରିଥିଲୁ ଆମେ ବରିଷ୍ଠ ବିଜେପି ନେତା ବିରଞ୍ଚି ତ୍ରିପାଠୀଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେ ବାୟ ରୋଡ ଆସୁଛନ୍ତି ଏବଂ ପାଖାପାଖି 1.5ରୁ 2 ଘଣ୍ଟା ମଧ୍ୟରେ ସେ ପହଞ୍ଚିବେ। କିନ୍ତୁ ଯଦି ଏଠିକାର ପ୍ରିପାରେସନ ଆମେ କହିବା, ସମ୍ପୂର୍ଣ୍ଣ ପ୍ରିପେୟାରନେସ୍ ରହିଛି। ହେଲିପ୍ୟାଡ୍ ଆପଣ ଦେଖିପାରୁଥିବେ, ହେଲିପ୍ୟାଡ୍ରେ ଯେମିତି ସୁସଜ୍ଜିତ ହେବା କଥା ସେଇଭଳି ଢଙ୍ଗରେ ହେଲିପ୍ୟାଡ୍ ରହିଛି ଏବଂ ଯେଉଁ ଜାମର ଆପଣ ଦେଖୁଛନ୍ତି, ଜାମର ମଧ୍ୟ ଯଥାସ୍ଥାନରେ ରହିଛି। କିନ୍ତୁ ଏତେ ସବୁ ବ୍ୟବସ୍ଥା ପରେ ମଧ୍ୟ ପାଗର ପ୍ରତିବନ୍ଧକ ଗୋଟେ ସାଜିଲା ଏବଂ ଏ ପ୍ରତିବନ୍ଧକ ଯୋଗୁଁ ରାଷ୍ଟ୍ରପତିଙ୍କର ଯେଉଁ ବିମାନ, କ୍ଷମା କରିବେ, ଯେଉଁ ହେଲିକପ୍ଟର ରହିଛି ଏୟାରଫୋର୍ସର MI-17, ତାହା ଏଠି ଲ୍ୟାଣ୍ଡ କରିପାରିଲା ନାହିଁ ବା ଲ୍ୟାଣ୍ଡ କରିବାର କୌଣସି ଅବକାଶ ହିଁ ସୃଷ୍ଟି ହେଲା ନାହିଁ। ଫଳସ୍ୱରୂପ ରାଷ୍ଟ୍ରପତିକୁ ଯେଉଁ ଆସିଥାନ୍ତେ ବିମାନ ଯୋଗେ ବା ହେଲିକପ୍ଟର ଯୋଗେ, ସେ କାର୍ଯ୍ୟକ୍ରମ ରଦ୍ଦ ହେଲା, ତାକୁ ବନ୍ଦ କରାଗଲା ଏବଂ ଏବେ ରାଷ୍ଟ୍ରପତି ଅନ୍ ରୋଡ ବା ବାଇ ରୋଡ ଏବେ ଆସୁଛନ୍ତି। ଯାହା ଆଲୋଚନା ଆମେ କରିଥିଲୁ, ବରିଷ୍ଠ ବିଜେପି ନେତା ବିରଞ୍ଚି ତ୍ରିପାଠୀ ଏକଥା ସ୍ପଷ୍ଟ କରିଛନ୍ତି। ତେବେ ଆଉ 1ରୁ 2 ଘଣ୍ଟା ବା 2ରୁ 2.5 ଘଣ୍ଟା ମଧ୍ୟରେ ପାଖାପାଖି ଏଠି ପହଞ୍ଚିବେ ବୋଲି କୁହାଯାଉଛି। ତେଣୁ ନିହାତି ଭାବେ ଏ ଯେଉଁ ପାଗର ପରିବର୍ତ୍ତନ ନିହାତି ଭାବେ ରାଷ୍ଟ୍ରପତିଙ୍କର ଏ ଗସ୍ତକୁ ସାମାନ୍ୟତମ ପ୍ରଭାବିତ କରିଛି। 3ଟା 50 ମିନିଟ୍ ରାଷ୍ଟ୍ରପତିଙ୍କର ଏଠି ପହଞ୍ଚିବାର ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସଡ଼କ ପଥ ଦେଇ ସେ ଆସୁଛନ୍ତି, ତେଣୁ ଏଠି ପହଞ୍ଚିବାର ସାମାନ୍ୟ ବିଳମ୍ବ ହେବ। କିନ୍ତୁ ଆଜି ଯେହେତୁ କୌଣସି ଏମିତି ବଡ଼ ଧରଣର କାର୍ଯ୍ୟକ୍ରମ ନାହିଁ, ତେଣୁ ୟା ଦ୍ୱାରା ରାଷ୍ଟ୍ରପତିଙ୍କର ଗସ୍ତରେ ଯେଉଁ ବର୍ତ୍ତମାନ ବିଳମ୍ବିତ ହେଲା, ତା ଦ୍ୱାରା ବିଶେଷ କିଛି ପ୍ରଭାବିତ ହେବ ନାହିଁ ବୋଲି ଯାହା ବରିଷ୍ଠ ଯେଉଁ ବିଜେପି ନେତାମାନେ ଅଛନ୍ତି ସେମାନେ ପ୍ରକାଶ କରିଛନ୍ତି। ବିଜୟଲକ୍ଷ୍ମୀ,
ବର୍ତ୍ତମାନ ବିମାନ କାର୍ଯ୍ୟକ୍ରମ ଯାହା ରହିଥିଲା ତାହା ଯଦିଓ ବାତିଲ କରାଯାଉଛି, କିନ୍ତୁ ସଡ଼କ ପଥରେ ଆସୁଛନ୍ତି। ସଡ଼କ ପଥରେ ମଧ୍ୟ ସେତିକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତ ମୟୂରଭଞ୍ଜବାସୀ କିନ୍ତୁ ଅପେକ୍ଷାରେ ରହିଛନ୍ତି। ଏପଟେ ରାଷ୍ଟ୍ରପତି ଆସି ପହଞ୍ଚିବେ, ତାଙ୍କୁ ଭବ୍ୟ ସ୍ୱାଗତ କରିବେ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଠି 3:45 ସମୟ ରହିଥିଲା ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥାନ୍ତେ ଆଉ ରାଇରଙ୍ଗପୁର ଏମ୍ ସାଟେଲାଇଟ୍ ସେଣ୍ଟରର ମଧ୍ୟ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କର ଅପେକ୍ଷା ରହିଛି ରାଷ୍ଟ୍ରପତି ପହଞ୍ଚିବେ, କିନ୍ତୁ ଆଉ କିଛି ସମୟ ଲାଗିବ। ଯେହେତୁ ସଡ଼କ ପଥରେ ଆସୁଛନ୍ତି ତେଣୁ ଆହୁରି ହୁଏତ 1 ଘଣ୍ଟା ପରେ ଆସି ପହଞ୍ଚିବେ, କିନ୍ତୁ ଯେଉଁ ସମୟ ରହିଥିଲା 3:45 ତାହା ହୋଇପାରୁନାହିଁ। ସେ କାର୍ଯ୍ୟକ୍ରମ ଏଥିପାଇଁ ବାତିଲ କରାଯାଉଛି ଯେ ସଡ଼କ ପଥରେ ଆସିବା ପାଇଁ ପଡୁଛି। ପାଗ ଏଠି ପ୍ରତିକୂଳ ସାଜିଛି, ପାଗ ଏଠି ଟିକେ ବାଧା ଦେଇଛି, ଯେଉଁଥିପାଇଁ ହେଲିକପ୍ଟର ମଧ୍ୟ ଅବତରଣ କରିବା ମଧ୍ୟ ଅସମ୍ଭବ ହୋଇପଡୁଛି। ସୁରକ୍ଷାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏ ସମ୍ପର୍କରେ ନଭେଶ?
ଦେଖନ୍ତୁ, ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି, ଆଲୋଚନା କରିବା। ଆପଣ ଦୀର୍ଘ ସମୟ ଧରି ଛିଡ଼ା ହେଇଥିଲେ ବର୍ଷାରେ ଓଦା ହେଇକି, ରାଷ୍ଟ୍ରପତି ଆସୁନାହାନ୍ତି, ବାଇ ରୋଡ ଆସୁଛନ୍ତି, ଦେଖିବାକୁ ଅପେକ୍ଷା କରିଥିଲେ?
ହଁ ସାର୍।
କେତେବେଳେ ଅପେକ୍ଷା କରିଥିଲେ?
ଏଇ 2ଟା ବେଳୁ।
ଆଜ୍ଞା, 2ଟା ବେଳୁ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ପାଗରେ ଯେହେତୁ ପରିବର୍ତ୍ତନ ହୋଇଛି, ରାଷ୍ଟ୍ରପତିଙ୍କର ବାୟୁ ମାର୍ଗରେ ଆସିବାର ତାହା ବାତିଲ ହୋଇଛି ଏବଂ ସଡ଼କ ପଥରେ ଆସୁଛନ୍ତି। ଯଦି ପୁଣି ଥରେ ଆମେ ସେଇ ହେଲିପ୍ୟାଡର ଦୃଶ୍ୟ ଦେଖିବାକୁ ଚାହିଁବା, ସବୁ କିଛି ପ୍ରିପେୟାରନେସ୍ ଆଜ୍ it is ରହିଛି, ଯେମିତି ରହିବା କଥା ସେମିତି ରହିଛି। କିନ୍ତୁ ଯେହେତୁ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ବାତିଲ ହେଲା, ତଥାପି ଯେମିତି ଯେଉଁ ପ୍ରୋଟୋକଲ ରହିଛି, ପ୍ରୋଟୋକଲ ମୁତାବକ ସୁରକ୍ଷାକର୍ମୀଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଜାମର ଭେହିକିଲ କଥା କୁହନ୍ତୁ, ଫାୟାର ଗାଡ଼ି କଥା କୁହନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ, ପୋଲିସ କର୍ମଚାରୀ, ଏମାନେ ସମସ୍ତେ ପ୍ରସ୍ତୁତରେ ଅଛନ୍ତି। କିନ୍ତୁ ପାଗରେ ଯେଉଁ ପରିବର୍ତ୍ତନ ହେଲା, ସେ ହଠାତ୍ ହେଲା ପୁଣି ପରିବର୍ତ୍ତନ। ଦିନ ସାରା ତ ଏମିତି 2 ଦିନ ହେଲା ଏଠି ଖରାଟିଆ ପାଗ ଥିଲା, ଆଜି ସକାଳୁ ପାଗରେ ଟିକେ ପରିବର୍ତ୍ତନ ହେଲା ଏବଂ ବର୍ଷା ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ହେଲା ବର୍ଷା ଧୀରେ ଧୀରେ କରିକି ଏ ଅଞ୍ଚଳରେ ହେଉଛି, ଯାହାକି ରାଷ୍ଟ୍ରପତିଙ୍କର ଯେଉଁ ବାୟୁ ମାର୍ଗରେ ଆସିକି ପହଞ୍ଚିବା କଥା କଲେଇକୁଣ୍ଟାରୁ ରାଇରଙ୍ଗପୁରରେ ତାହା ପ୍ରଭାବିତ କରିଛି। କିନ୍ତୁ ରାଷ୍ଟ୍ରପତି ଅନ୍ the we ଅଛନ୍ତି, ବାଇ ରୋଡ ଆସୁଛନ୍ତି ଏବଂ ପାଖାପାଖି 2 ଘଣ୍ଟା ମଧ୍ୟରେ ସେ ରାଇରଙ୍ଗପୁରରେ ପହଞ୍ଚିବେ, ଏକଥା ଯାହା କୁହାଯାଉଛି। ବିଜୟଲକ୍ଷ୍ମୀ,
ନଭେଶ, କିନ୍ତୁ ଯେଉଁ ଅନ୍ୟ କାର୍ଯ୍ୟକ୍ରମ ରହିଥିଲା ଉଦ୍ଘାଟନର ତାହା ମଧ୍ୟ ଟିକେ ବିଳମ୍ବ ହୋଇପାରେ, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା।
ଦେଖନ୍ତୁ, ଯେଉଁ ହସ୍ପିଟାଲରେ ଯେଉଁ ପ୍ରୋଗ୍ରାମ ରହିଛି ତା ଏତେ ବଡ଼ ପ୍ରୋଗ୍ରାମ ନୁହଁ, ତାହା ସାମାନ୍ୟ ବିଳମ୍ବ ହେଲେ ବି ବେଶୀ ସମସ୍ୟା କରିବ ନାହିଁ, କାରଣ ସେଇଟା ରାଷ୍ଟ୍ରପତିଙ୍କର କେବଳ ଏକମାତ୍ର ହିଁ କାର୍ଯ୍ୟକ୍ରମ ଥିଲା। ସେ ପ୍ରୋଗ୍ରାମ ପରେ ରାଷ୍ଟ୍ରପତି ସିଧାସଳଖ ନିଜ ଘରକୁ ଯାଇଥାନ୍ତେ ଏବଂ ଯେଉଁ ହଲିଡେ ହୋମ୍ ଅଛି ସେଠିକି ଯିବେ, ସେଠି ବିଶ୍ରାମ ନେବେ ଏବଂ ତାପରେ ତାଙ୍କର କିଛି ଯେଉଁ ଅତି ବ୍ୟକ୍ତିଗତ ଯେଉଁ ନିଜ ଲୋକମାନେ ଅଛନ୍ତି, ସମ୍ପର୍କୀୟ ପ୍ରିୟ ପରିଜନ, ସେମାନଙ୍କ ସହିତ ଭେଟଘାଟ ପାଇଁକି ରାଷ୍ଟ୍ରପତିଙ୍କ ଠାରୁ ସେମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି ଏବଂ ସେମାନଙ୍କ ସହିତ ହିଁ ଆଜି କଥାବାର୍ତ୍ତା ବା ଭେଟଘାଟ ହେବାର ଥିଲା। ବାକି କୌଣସି ପ୍ରକାର ପବ୍ଲିକ ମିଟିଂ କିମ୍ବା ପବ୍ଲିକ ଇଣ୍ଟରାକ୍ସନ ଆଜି ନଥିଲା। ହଁ, ଏଇଟା ହେଇଥାନ୍ତେ ଯେତେବେଳେ ରାଷ୍ଟ୍ରପତି ହେଲିପ୍ୟାଡରେ ଓହ୍ଲେଇଥାନ୍ତେ, ତାଙ୍କର ତ ରାଷ୍ଟ୍ରପତି ପ୍ରତିଥର ଆମେ ଦେଖିଛୁ ଲୋକଙ୍କ ତାଙ୍କ ନିଜ ଲୋକଙ୍କ ଗହଣକୁ ସେ ଆସନ୍ତି, ପ୍ରୋଟୋକଲ ବାଟରେ ଥାଏ, ରାଷ୍ଟ୍ରପତି ତାଙ୍କ ବାଟରେ ଥାନ୍ତି, ପ୍ରୋଟୋକଲ ଭାଙ୍ଗି ସେ ଗାଡ଼ିରୁ ଓହ୍ଲେଇ ପଡ଼ନ୍ତି, କୁନି କୁନି ପିଲାମାନଙ୍କୁ ଦେଖିଲେ ସ୍ନେହଭରା ହାତ ତାଙ୍କର ତାଙ୍କ ମୁଣ୍ଡ ଉପରକୁ ଆସିଥାଏ ଏବଂ ଚକୋଲେଟ୍ ମଧ୍ୟ ଆଣିଥାନ୍ତି, ନିଜ ଲୋକମାନଙ୍କୁ ଦେଖି ହାତ ହଲେଇଥାନ୍ତି, ରାସ୍ତାରେ ଚାଲି ଚାଲି ମଧ୍ୟ ଯାଇଥାନ୍ତି। ସେ ହୁଏତ ଆଜି ତାହା ସମ୍ଭବପର ଏପର୍ଯ୍ୟନ୍ତ ହେଲା ନାହିଁ, କିନ୍ତୁ ଯଦି ରାଷ୍ଟ୍ରପତି ପହଞ୍ଚିବା ପରେ ପାଗ ଯଦି ପ୍ରତିକୂଳ ହେଲା, ରାଷ୍ଟ୍ରପତିଙ୍କର ଯେଉଁ ରହିଛି ମନୋଭାବ, ଏଠିକା ଲୋକମାନଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ପୁଣି ଥରେ ସେ ବିଛାରି ଦେବେ। ତେଣୁ ଅପେକ୍ଷା ରହିଛି ରାଷ୍ଟ୍ରପତି କେତେବେଳେ ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଥିଲା ତାହା କେତେବେଳେ ସୁଦ୍ଧା ସମ୍ପାଦିତ ହେଉଛି।
ନିଶ୍ଚିତ ଭାବରେ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ କିନ୍ତୁ ପ୍ରବଳ ଉତ୍ସାହ ରହିଛି ନଭେଶ, କାରଣ ଏମିତି ଗୋଟିଏ ସମୟ କେବେ ଆସିବ ତାକୁ ହିଁ ସେମାନେ ଅପେକ୍ଷା କରି ରହିଥିଲେ।
ବିଜୟଲକ୍ଷ୍ମୀ,
ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସେ ଅଞ୍ଚଳକୁ ଯିବେ, ଗୋଟିଏ ମଞ୍ଚରେ ଯେତେବେଳେ ଏକାଠି ହେବେ, ଏ ଭବ୍ୟ ଯେତେବେଳେ ସେ ଆୟୋଜନରେ ସାମିଲ ହେବେ ଲୋକମାନେ, ତାକୁ ନେଇକି ହିଁ ସମସ୍ତଙ୍କ ଭିତରେ ଟିକେ ଉତ୍ସାହ ରହିଛି।
ବିଲକୁଲ ଦେଖନ୍ତୁ, ଏଇଟା କେବଳ ରାଷ୍ଟ୍ରପତିଙ୍କର ଗସ୍ତ ନୁହେଁ, ବରଂ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ଦୁଇ ଜଣ ରାଷ୍ଟ୍ର ମୁଖ୍ୟ ବର୍ତ୍ତମାନ ଯେହେତୁ ଆସିକି ପହଞ୍ଚୁଛନ୍ତି, ତେଣୁ ତାଙ୍କୁ ନେଇକି ପୁରା ରାଇରଙ୍ଗପୁରଠୁ ନେଇକି ପାହାଡ଼ପୁର ଅଞ୍ଚଳ ପୁରା ଚଳଚଞ୍ଚଳ କହିପାରିବା, ପୁରା ଭାଇବ୍ରାଣ୍ଟ ଅଛି କହିପାରିବା। ପ୍ରତିଟି ଲୋକ, ପ୍ରତିଟି ସାଧାରଣ ଲୋକ ସମସ୍ତେ ଉତ୍ସାହିତ ଅଛନ୍ତି। ବିଶେଷ କରି ପାହାଡ଼ପୁର ବାସିନ୍ଦାଙ୍କ ଆଖିରେ ନିଦ ନାହିଁ, ଏକଥା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ବହୁତ ଅପେକ୍ଷାର ସହିତ ଅଛନ୍ତି, ଚାତକ ଭଳି ଚାହିଁ ରହିଛନ୍ତି ଯେ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆସିବେ ଯାହା ଆଲୋଚନା ଆମେ କରୁଥିଲୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ଆଜି, ତାଙ୍କର କହିବା ମୁତାବକ ଯେହେତୁ ପାରମ୍ପରିକ ଶୈଳୀରେ ପୂଜା ଅର୍ଚ୍ଚନା ଅଛି, ଗୋସାଣୀଙ୍କ ପାଖରେ ଅଛି, ଜାହିରାଙ୍କ ପାଖରେ ଅଛି, ତେଣୁ ପାରମ୍ପରିକ ବେଶ ପରିପାଟୀ ରହିବ ପ୍ରଧାନମନ୍ତ୍ରୀଙ୍କର। ଯେଉଁ ଆଦିବାସୀମାନେ ଯେମିତି ପାରମ୍ପରିକ ପୋଷାକ ପିନ୍ଧନ୍ତି, ସେଇ ପୋଷାକ ପରିଧାନ କରିକି ହିଁ ଗୋସାଣୀ ଏବଂ ଜାହିରାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମିଳିତ ଭାବେ ସେ ପୂଜା ଅର୍ଚ୍ଚନା କରିବେ।
ନିଶ୍ଚିତ ଭାବରେ ଦୁଇ ସର୍ବୋଚ୍ଚ ବ୍ୟକ୍ତିତ୍ୱଙ୍କ ଅପେକ୍ଷାରେ ବର୍ତ୍ତମାନ ମୟୂରଭଞ୍ଜବାସୀ ରହିଛନ୍ତି।
ପୂର୍ବଥର ଏକା।
ଧନ୍ୟବାଦ ଆପଣଙ୍କୁ ନବେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।